ହ୍ୟାଲୋ ଫ୍ରେଣ୍ଡସ୍, ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆ ପରମ୍ପରାରେ 12 ମାସରେ 13 ପରବ ପୁନେଇ ପାଳିତ ହୋଇଥାଏ। ଚୈତ୍ର ମାସର ଶେଷ ଦିନରେ ଚୈତ୍ର ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଚୈତ୍ର ମାସରେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ ଅନେକ ପୂଜା ଅର୍ଚ୍ଚନା କରାଯାଏ। ଗାଁ ଦାଣ୍ଡରେ ଚୈତ୍ର ମଙ୍ଗଳବାରରେ ମା ବାଟମଙ୍ଗଳାଙ୍କୁ ପୂଜା କରାଯାଏ। ଏହି ଚୈତ୍ର ମାସରେ ମଧୁଗଣେଶ ପୂଜା, ମା ଦୁର୍ଗାଙ୍କର ବାସନ୍ତିକ ନବରାତ୍ରି ପୂଜା, ରାମନବମୀ ଆଦି ପର୍ବ ପାଳିତ ହୋଇଥାଏ। ପଣା ପାଣି, ଝୁଣା, ଧୂପରେ ବିଭିନ୍ନ ଶକ୍ତିପୀଠ ମାନଙ୍କର ମନ୍ଦିର ମହକି ଉଠିଥାଏ। ଲାଲି ମନ୍ଦାର ମାଳ, ପେନ୍ଥା ପେନ୍ଥା ବିଲ୍ୱପତ୍ର ହାରରେ ମା ମହାମାୟାଙ୍କର ବେଶ ଖୁବ୍ ସୁନ୍ଦର ଦିଶୁଥାଏ। ମା ମଙ୍ଗଳାଙ୍କର ହିଙ୍ଗୁଳା ଯାତ୍ରା, ଝାମୁ ଯାତ୍ରା ଏହି ଚୈତ୍ର ମାସରେ ହୋଇଥାଏ। ସେହିପରି ଏହି ଚୈତ୍ର ମାସରେ ପୂର୍ଣ୍ଣମୀ ତିଥିରେ ଚଇତି ଘୋଡ଼ା ନାଚ ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ ଏହି ପୂର୍ଣ୍ଣମୀ ତିଥିରେ ପାଳିତ ହୋଇଥାଏ। କୈବର୍ତ୍ତ ବା କେଉଟମାନଙ୍କର ଏହି ଚୈତ୍ର ମାସର ପୂର୍ଣ୍ଣିମା ପର୍ବ ଏକ ପ୍ରଧାନ ପର୍ବ ଅଟେ। କେଉଟମାନେ ଏହି ଦିନ ଶକ୍ତି ରୂପିଣୀ ମା ବାସେଳୀଙ୍କୁ ଚଇତି ଘୋଡ଼ା ରୂପରେ ପୂଜା କରିଥାନ୍ତି। ଅଚ୍ୟୁତାନନ୍ଦଙ୍କ କୈବର୍ତ୍ତ ଗୀତାରେ ଏହି ଘୋଡ଼ା ନାଚ ଓ ଚଇତି ପର୍ବ ବିଷୟରେ ଲେଖା ରହିଛି। କୈବର୍ତ୍ତମାନେ ଏହି ଚୈତ୍ର ପୂର୍ଣ୍ଣିମାରେ ମା ବାସେଳୀଙ୍କୁ ପୂଜା କରିବା ସହିତ ବାଉଁଶ ବତା ଦ୍ୱାରା ଏକ ସ୍ୱତନ୍ତ୍ର ଅଶ୍ୱ ତିଆରି କରିଥାନ୍ତି। ଏହି ଘୋଡ଼ାର ଶରୀରକୁ ସୁନ୍ଦର ସୁନ୍ଦର ପାଟକନା ଦ୍ୱାରା ସଜ୍ଜିତ କରାଯାଇ ଏକ ଘୋଡ଼ାର ମୁଖ ଯୋଡ଼ାଯାଇ ସେଥିରେ ଘୋଡ଼ା ନାଚ କରିଥାନ୍ତି। ଢୋଲ, ମହୁରୀ ଆଦି ପାରମ୍ପରିକ ବାଦ୍ୟ ଶୋଭାଯାତ୍ରାରେ ଘୋଡ଼ାକୁ ନେଇ ବିଭିନ୍ନ ସ୍ଥାନରେ ନାଚ ପରିବେଷଣ ହୋଇଥାଏ। ଧୀବରମାନେ ଏହି ଅଶ୍ୱର ମୁଖାକୁ ବର୍ଷଯାକ ନିଜ ଘରେ ଅତ୍ୟନ୍ତ ନିଷ୍ଠାର ସହକାରେ ପୂଜା କରିଥାନ୍ତି। ଏହି ଚୈତ୍ର ପୂର୍ଣ୍ଣମୀ ଦିନ କୈବର୍ତ୍ତମାନେ ବର୍ଷ ସାରା ନିଜର ବୃତ୍ତିରେ ଲାଗୁଥିବା ସାଜ ସରଞ୍ଜାମକୁ ସଫା କରି ସଜ ବସାଇଥାନ୍ତି। କଳସ ସ୍ଥାପନା କରି ମା ବାସେଳୀଙ୍କଠାରେ ପିଠା ପଣା ଆଦି ଭୋଗ ଲଗାଇ ମାଙ୍କୁ ସୁମରଣା କରିଥାନ୍ତି। ହଳଦୀ ପାଣି ଢାଳି ପିଢ଼ାପଟା ଥୋଇ ମା ବାସେଳୀଙ୍କର ପ୍ରତୀକ ଭାବେ ଘୋଡ଼ା ମୁଣ୍ଡକୁ ଘରର ମୁଖିଆ ବନ୍ଦାପନା କରିଥାନ୍ତି ଏବଂ ପରେ ନିଜ କାନ୍ଧରେ ଘୋଡ଼ା ମୁଣ୍ଡକୁ ଧାରଣ କରି ବିପକ୍ଷ ଦଳର ଅସୁର ମୁଣ୍ଡ ସହିତ ଏହି ଘୋଡ଼ା ନାଚ ପରମ୍ପରା ହୋଇଥାଏ। ଏହି ଘୋଡ଼ା ନାଚ ପର୍ବ ଓଡ଼ିଆ ସଂସ୍କୃତିର ଏକ ଅବିସ୍ମରଣୀୟ ପରମ୍ପରା, ଯାହାକି କେଉଁ ଆଦିମ କାଳରୁ ଚାଲି ଆସୁଛି। ଏହି ଘୋଡ଼ା ନାଚ ଦେଖିବାକୁ ଅତ୍ୟନ୍ତ ମନୋରମ ଲାଗିଥାଏ। ଏହି ଘୋଡ଼ା ନାଚରେ ଜଣେ ଲେଖାଏଁ ଗାୟକ, ପାଳିଆ, ଢୋଲକିଆ, ମହୁରିଆ, ରାଉତ ରାଉତାଣୀ ଥାଆନ୍ତି। ଗାୟକ ବିଷୟବସ୍ତୁ ଗାଉଥିବା ବେଳେ ପାଳିଆ ପାଳି ଧରେ, ଢୋଲକିଆ ଢୋଲ ବଜାଏ ଏବଂ ରାଉତ ସଜ୍ଜିତ କାଠ ଘୋଡ଼ାରେ ଚଢ଼ି ରାଉତାଣୀ ସହ ନୃତ୍ୟ କରେ। ମା ବାସେଳୀଙ୍କ ବନ୍ଦନାରୁ ଆରମ୍ଭ ହୁଏ ଏହି ଘୋଡ଼ା ନାଚ। ପରେ ରାଧାକୃଷ୍ଣ ଲୀଳା, ଶିବ ପାର୍ବତୀଙ୍କ କାହାଣୀକୁ ଗୀତ ନୃତ୍ୟ ଆକାରରେ ଏମାନେ ପରିବେଷଣ କରିଥାନ୍ତି। କୈବର୍ତ୍ତ ଗୀତା, କୈବର୍ତ୍ତ ପୁରାଣ, କୈବର୍ତ୍ତ ସଂହିତାରୁ ବିଷୟବସ୍ତୁ ଉଦ୍ଧାର କରି ଗାୟକ ସେଗୁଡ଼ିକୁ ପାରମ୍ପରିକ ସ୍ୱରରେ ସଂଯୋଜନା କରି ସ୍ୱର ଦେଇଥାନ୍ତି। ପୌରାଣିକ ମତ ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ କରିବାକୁ ଯିବା ସମୟରେ ଧୀବରରାଜ ବା ଦାସରାଜ ଡଙ୍ଗାରେ ବସାଇ ଶ୍ରୀରାମଚନ୍ଦ୍ର ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ସରଯୂ ନଦୀ ପାର କରାଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଦାସରାଜଙ୍କୁ ଗୋଟିଏ ଘୋଡ଼ା ପୁରସ୍କାର ରୂପେ ଦେଇଥିଲେ।
ସେହିଦିନରୁ କେଉଟମାନେ ଘୋଡ଼ାର ରୂପ ନିର୍ମାଣ କରି ପୂଜା କରିଆସୁଛନ୍ତି। କୈବର୍ତ୍ତ ମାନଙ୍କର ଏହି ଘୋଡା ନାଚ ବିଷୟରେ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ରହିଛି।